ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ମୋତେ ଦେଖିକି ଜାଣିସାରିବେନି ମୁଁ ଏବେ କେଉଁଠି ଅଛି। ମୁଁ ଏବେ ମାମୁଁ ଘରୁ ଆମ ଘରକୁ ପଳେଇ ଆସିଛୁ। ମାନେ ଶୁକ୍ରବାର ଦିନ ଆମେ ପଳେଇ ଆସିଲୁ। ସମୟ ଏମିତି ମାନେ 8-10 ଦିନ କେମିତି ଚାଲିଗଲା ଜଣାପଡ଼ିଲାନି। ଆଉ ମାନେ ଆସିବାକୁ ତ ଇଚ୍ଛା ନଥିଲା, ମାନେ କ'ଣ କରିବା, ଯେଉଁଦିନ ହଉ ଆସିବାକୁ ପଡ଼ିବ। ମାମୁଁ ଘରେ ବହୁତ ସାରା ମଜାମସ୍ତି କଲୁ। ଆଉ ଶୁକ୍ରବାର ଦିନ ମାନେ ପଳେଇ ଆସିଲୁ। ଆସି ମାନେ ଘରେ ଦେଖିଲି ଯେ ହଁ, ଘର ହାଲତ ମାନେ ଠିକ୍ଠାକ୍ ଥିଲା, ବଟ୍ ଫ୍ରିଜ୍, ମାନେ ଫ୍ରିଜ୍ର ହାଲତ ମାନେ ଏତେ ଖରାପ ମୁଁ ନଥିଲା ବେଳେ କରିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ମୁଁ ପାଟି କରିବା ପରେ ବୋଉ ଟିକେ ଏଠି ଫ୍ରିଜ୍କୁ କ୍ଲିନ୍ କରିଦେଇଛି। ମୁଁ ଏଠି ଫ୍ରିଜ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଫ୍ରିଜ୍କୁ ଭଲ ଭାବରେ କ୍ଲିନ୍ କରିକି ଏଠି ସବୁ ଭେଜିଟେବୁଲ୍ସ, ଫ୍ରୁଟ୍ସ ରଖିଦେଇଛି।
ଏବେ ଟାଇମ୍ 9ଟା ହେଲାଣି। ଆଉ ଇଏ ଆମ ମୋ ଝିଆରୀ ଗୁଡି, ମୋ ନାନୀ ଝିଅ। ଆଉ ଆଜି ମୋ ବ୍ରେକଫାଷ୍ଟରେ ଅଛି ଅରେଞ୍ଜ ଆଉ ଆପଲ୍। ଆଉ ଆପଣମାନ ଏଇଟା ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି। କହିଦେ ହ୍ୟାଲୋ ଫ୍ରେଣ୍ଡସ୍। ଇଏ ଆମ ଗୁଡୁ। ଗୁଡୁ କହିଥା ହାଇ ଫ୍ରେଣ୍ଡସ୍।
ହାଇ ସାଙ୍ଗମାନେ।
ଖାଇବୁ? କ'ଣ ଖାଇବୁ ତ? ଆପଣମାନେ ଖାଇବେ?
ଆପଣମାନେ ଖାଇବେ ସବୁ। ମୁଁ ଖାଇଯାଉଛି। ଖାଇ କରୁଛ ନା ଆପଣ?
ହୁଁ।
ଖାଇଲାଣି କରୁଛ? ମୋ ମାଉସୀ ପିଲାଙ୍କୁ ସବସ୍କ୍ରାଇବ୍ କରିବେ।
ଆଉ ଲାଇକ୍ କରିବେ।
ଲାଇକ୍ କରିବେ।
ଗୁଡୁ। ମୁଁ ଏବେ ଖାଇକି ପଳେଇ ଆସିଛି। ମୋ ବ୍ରେକଫାଷ୍ଟ ସରିଯାଇଛି। ଏବେ ଟାଇମ୍ 10ଟା ହେଲାଣି। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ମାଢ଼ କଙ୍କଡ଼ାର ରେସିପି। ମାନେ ଆପଣମାନଙ୍କୁ ଦେଖେଇବି। ସେଇଟା ମୁଁ ମାମୁଁ ଘରୁ ନେଇକି ଆସିଥିଲି। ଆଉ ମାନେ ବଡ଼ ବଡ଼ ମାଢ଼ କଙ୍କଡ଼ା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
କଙ୍କଡ଼ା, ଏ କଙ୍କଡ଼ା ଗୋଟେ ମାରୁ କେମିତି ତାପରେ।
କାମୁଡ଼ିବ, କାମୁଡ଼ିବ।
କାମୁଡ଼ିବନି।
ଆମ ଗୁଡୁ ମନ ପୁରା ଖୁସି। କିଏ ଖାଇବ?
କଙ୍କଡ଼ା।
କଙ୍କଡ଼ା ତରକାରୀ ପାଇଁ ମୁଁ କିଛି ଆଳୁ ନେଇଛି, ଦୁଇଟା ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ଆଉ କଙ୍କଡ଼ାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ପକାଇକି ଗଳେଇକି ରଖିଦେଇଛି। ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇ ମୋର ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ପକାଇବା। କଙ୍କଡ଼ାର ଆଇଁଷିଆ ସ୍ମେଲ୍ ଯିବା ଯାଏ କଙ୍କଡ଼ାକୁ ଭଲ ଭାବରେ ଭାଜିବା। ଏବେ କଙ୍କଡ଼ା ମୋର ଭଲ ଭାବରେ ଭାଜି ହେଇଗଲାଣି। କଙ୍କଡ଼ାକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଏବେ କଙ୍କଡ଼ା ଭଲ ଭାବରେ ଭାଜି ହେଇଯାଇଛି। ଏବେ କଙ୍କଡ଼ାକୁ ବାହାର କରିଦେବା। ଏବେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। ଏବେ ଆଳୁକୁ ଭଲ ଭାବରେ ଭାଜିବା। ଏବେ ଆଳୁ ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁକୁ ବାହାର କରିଦେବା। ଏବେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। ଏବେ କିଛି କଟା ପିଆଜ ଆଡ଼୍ କଲି। ପିଆଜକୁ ଏବେ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜରେ ଅଳ୍ପ ଟିକେ ଲୁଣ ପକାଇଲି। ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ। ଏବେ ପିଆଜ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଲି। ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇଲି। ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ୟାକୁ ଭଲ ଭାବରେ କଷିବା। ଏବେ ଏଥିରେ କିଛି କଟା ଟମାଟୋ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଏଥିରେ କିଛି ପାଣି ଆଡ଼୍ କରିବି। ଏବେ ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କଙ୍କଡ଼ା ଆଡ଼୍ କରିବି। ଏବେ କଙ୍କଡ଼ାକୁ ଭଲ ଭାବରେ କଷିବା। ଏଥିରେ ଭାଜି ରଖିଥିବା ଆଳୁକୁ ପକାଇଲି। ଏବେ କଙ୍କଡ଼ା ଆଳୁକୁ ଭଲ ଭାବରେ କଷିବା। ଏବେ ୟାକୁ ଆମେ କଭର୍ ଦେଇଦେବା।
ଦେଖିପାରୁଥିବେ, କଙ୍କଡ଼ାର କଲର୍ ମୋର ଏବେ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ନା? ଏବେ କଙ୍କଡ଼ା ଆଳୁକୁ ଭଲ ଭାବରେ ଆଉ କିଛି ଟାଇମ୍ ପାଇଁ କଷିବା। ମାନେ ଯେତେ କଷିବେ, ୟାର ଟେଷ୍ଟ ସେତେ ଭଲ ଆସିବ। ଏବେ କଙ୍କଡ଼ା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କିଛି ପାଣି ଆଡ଼୍ କଲି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପାଣି ଦେବେ, କମ୍ ବହୁତ କରିପାରିବେ। ଏବେ ତରକାରୀ ମୋର ହେଇ ଆସିଲାଣି। ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ତରକାରୀ। ଆପଣମାନେ ଥରେ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ।
ଖାଇବୁନି ଗୁଡି? ଖାଇବୁନି? ଏଠି କ'ଣ ହଉଛି କ'ଣ?
ଏଠି ମୋବାଇଲ ଚାଲିଛି।
ଗେମ୍ ଖେଳୁଛୁ?
ଆଉ ମୁଁ ଜିତିଲି ବି ସଙ୍ଗେ ଗିଫ୍ଟ। ଆଉ କରୁଛୁ ଆମେ।
ଗୁଡୁ କ'ଣ କରୁଛୁ? କ'ଣ?
ତମରି ଭଳିଆ କରୁଛୁ ଆମେ।
ଗୁଡୁ, ଗୁଡୁ, ଅନା ଟିକେ ମତେ, ମତେ ଟିକେ। ପାଟିରେ କ'ଣ?
ଏଠି ଆମ ଗୁଡି ଗେମ୍ ଖେଳୁଛି। ତୁ ଶିଖିଗଲୁଣି? ଆଁ?
ଗୁଡୁ, ଭଲ ଲାଗୁଛି ତରକାରୀ?
କି ଝୋଳ, କି ତରକାରୀ ଖାଉଛି ଗୁଡୁ?
କଙ୍କଡ଼ା ତରକାରୀ।
ଗୁଡୁ, ଟିକେ ଅନାନି ଟିକେ। ଓଇ।
ହଁ, ସେଟା ଦଉଛି। ଚକାମଡ଼ି ଚକାମଡ଼ି ବସ।